ଘରୋଇ ନର୍ସିଂହୋମରେ ମହିଳାଙ୍କର ମୃତ୍ୟୁକୁ କେନ୍ଦ୍ର କରି ପ୍ରବଳ ଉତ୍ତେଜନା। ହସ୍ପିଟାଲରେ ନିଆଁ ଲଗାଇଦେଲେ ଉତ୍ୟକ୍ତ ଲୋକେ। ନୂଆଗାଁଠାରେ ଥିବା ଏକ ଘରୋଇ ହସ୍ପିଟାଲରେ ସ୍ଥାନୀୟ ଲୋକେ ବ୍ୟାପକ ଭଙ୍ଗାରୁଜା ସହ ନିଆଁ ଲଗାଇ ଦେଇଛନ୍ତି। ପରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ଫୁଲନଖରା ଏବଂ ନିଆଳି ରାସ୍ତାକୁ ଅବରୋଧ କରିଥିଲେ ଲୋକେ। ତେବେ ନିଆଳି ବ୍ଲକ ବାହାରଣା ଗାଁର ଚନ୍ଦ୍ରକାନ୍ତି ବାରିକର ପିତ୍ତକୋଷ ସମସ୍ୟାକୁ ନେଇ ଗତକାଲି ଏହି ନର୍ସିଂହୋମରେ ସେ ଭର୍ତ୍ତି ହୋଇଥିଲେ। ତେବେ ଅପରେସନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ମୃତ ମହିଳାଙ୍କର ସମ୍ପର୍କୀୟ ଲୋକେ ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ଅଭିଯୋଗ କରି ମୃତ୍ୟୁ ତାଙ୍କର ହୋଇଥିବା ଅଭିଯୋଗ କରିଥିଲେ। ଆଜି ସନ୍ଧ୍ୟାରେ ମୃତଦେହକୁ ହସ୍ପିଟାଲ ମଧ୍ୟରେ ରଖି କ୍ଷତିପୂରଣ ଦାବି କରିଛନ୍ତି। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଘଟଣା ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ବି କିଛି ଖର୍ଚ୍ଚ କଭର କରିନି। ଏମବିବିଏସ୍, ପ୍ଲେନ ଏମବିବିଏସ୍ ତାକୁ ଡାକିକି ଅପରେସନ କରିଛନ୍ତି। ଯେତେବେଳେ ଅପରେସନ ଅଧା ହେଇଛି, ସେ ଆଉ କିଛି ତାର କିଛି କାମ ଦେଲାନି, କିଛି କାମ ପାରିଲାନି, ଫାଇନାଲ କରିପାରିଲାନି। ସେଇ ଅଧା କଟରେ କହିଲେ ହାଇଟେକ୍ ନେଇକି ଚାଲ। ତା ଭିତରେ ବି ଗୋଟେ ଇଞ୍ଜେକ୍ସନ ଗାଡି ଭିତରେ ଦିଆହେଇଛି, ତାର ସେନ୍ସ ନାହିଁ, ସେନ୍ସ ଆସିଲାନି।
ଏବେ ଆପଣଙ୍କ ଦାବି କଣ?
ଏବେ ଆପଣ ଆମ ଦାବି ହେଲା, ଆମ ପିଲା ଆମ ତାର ତା ଜୀବନଟା ଯେତିକି ଦାମ ସେତିକି ଦେବେ, ଟିକେ ଦେବେ ଯେତିକି।
ଛୋଟ ଶିଶୁ।
2 ବର୍ଷର ଶିଶୁ, ଶ୍ୱଶୁର କ୍ୟାନ୍ସର ପେସେଣ୍ଟ, ପିଲାକୁ ଆଡପ୍ଟ କରିବ କିଏ? ତା ସଂସାର ଚଳିବ କେମିତି?
ତେବେ ଘରୋଇ ନର୍ସିଂହୋମରେ ମହିଳାଙ୍କର ମୃତ୍ୟୁକୁ ନେଇ ପରିବାର ଲୋକଙ୍କର ଅଭିଯୋଗ ଯେ ଠିକ୍ ଭାବରେ ଚିକିତ୍ସା କରାଯାଇ ନାହିଁ ଏବଂ ଚିକିତ୍ସା ଅବହେଳା ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ହସ୍ପିଟାଲରେ ନିଆଁ ଲଗାଇ ଦେଇଥିଲେ ଉତ୍ୟକ୍ତ ଲୋକେ। କଟକ ଜିଲ୍ଲା ନିଆଳି ନୂଆଗାଁଠାରେ ଥିବା ଏକ ଘରୋଇ ହସ୍ପିଟାଲରେ ସ୍ଥାନୀୟ ଲୋକେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ପରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ଫୁଲନଖରା ଏବଂ ନିଆଳି ରାସ୍ତାକୁ ଅବରୋଧ କରିଥିଲେ ଲୋକେ। ନିଆଳି ବ୍ଲକ ବାହାରଣା ଗାଁର ଚନ୍ଦ୍ରକାନ୍ତି ବାରିକର ପିତ୍ତକୋଷ ସମସ୍ୟାରୁ ଗତକାଲି ସେ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ତେବେ ଅପରେସନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ମୃତ ମହିଳାଙ୍କର ସମ୍ପର୍କୀୟ ଲୋକେ ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଆଜି ସନ୍ଧ୍ୟାରେ ମୃତଦେହ ହସ୍ପିଟାଲ ମଧ୍ୟରେ ରଖି କ୍ଷତିପୂରଣ ଦାବି କରିଛନ୍ତି ସେମାନେ। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଘଟଣା ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବିନୟ ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିନୟ, ଟିକେ ସୂଚନା ଦିଅନ୍ତୁ ଯେ ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବରେ କଣ ଅଭିଯୋଗ କରିଛନ୍ତି ଏବଂ ମହିଳାଙ୍କର ମୃତ୍ୟୁ କେମିତି ହେଲା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କଣ କୁହାଯାଉଛି?
ହଁ ସ୍ନିଗ୍ଧା, ଆପଣ ଯାହା କହୁଛନ୍ତି କି ଆଜି ଯୋଉ ଏଇ ଘଟଣାଟି ଘଟିଯାଇଛି, ଯାହାକୁ ନେଇକି ତାଙ୍କର ଗ୍ରାମବାସୀ କୁହନ୍ତୁ, ତାଙ୍କର ସମ୍ପର୍କୀୟ କୁହନ୍ତୁ, ସମସ୍ତେ ଉତ୍ତ୍ୟକ୍ତ ଅଛନ୍ତି ଆଉ ରାସ୍ତା ଅବରୋଧ କରି ରଖିଛନ୍ତି। ଏବେ ସୁଦ୍ଧା ମଧ୍ୟ ରାସ୍ତା ଫୁଲନଖରା ନିଆଳି ରାସ୍ତାର ନୂଆଗାଁ ଛକଠାରେ ଅବରୋଧ କରି ରଖିଛନ୍ତି, ଗାଡି ଜାମ୍ ରହିଛି। ଆଉ ଏବେ ଘଟଣାସ୍ଥଳରେ ଆସିକି ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଆସିକି ପହଞ୍ଚିଲେ। ତ ଆପଣ ତହସିଲ ପ୍ରଶାସନ ଆସି ପହଞ୍ଚିଛି, ଘଟଣାସ୍ଥଳରେ ପହଞ୍ଚିଛି, ଏସଡିପିଓ ରହିଛନ୍ତି, ଓଲଟପୁର ପୋଲିସ ରହିଛି, ନିଆଳି ପୋଲିସ ରହିଛି, ସମସ୍ତେ ଉପସ୍ଥିତ ରହିକି ଯୋଉ ଆନ୍ଦୋଳନକାରୀ ରହିଛନ୍ତି ବା ରାସ୍ତା ଅବରୋଧକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଆଉ ଯୋଉମାନେ ରହିଛନ୍ତି, ଉତ୍ତ୍ୟକ୍ତ ଲୋକ ରହିଛନ୍ତି ବା ଯୋଉମାନେ ଅବରୋଧ କରିଛନ୍ତି ରାସ୍ତା, ସେମାନଙ୍କର ଗୋଟିଏ ଦାବି ରହୁଛି କି ଏ ଯୋଉ ଆଜି ଯୋଉ ମୃତକ ମହିଳାଙ୍କର ଯୋଉ ଗୋଟେ 2 ବର୍ଷର ଶିଶୁ ପୁତ୍ର ରହିଛି, ତାକୁ କେମିତି ଥଇଥାନ କରାଯାଉ, ତାର ଜୀବନ କେମିତି ଗଢା ହବ, ସେ କେମିତି ବଞ୍ଚିବ, ସେ କେମିତି ରହିବ, ସେଥିପାଇଁ କି ଯାହା କ୍ଷତିପୂରଣ ଦରକାର ସେଇ କ୍ଷତିପୂରଣ ହିଁ ତାଙ୍କୁ ଦିଆଯାଉ। ଆଉ ମେଡିକାଲ କର୍ତ୍ତୃପକ୍ଷ, ମେଡିକାଲର ଯୋଉ ରହିଛନ୍ତି କର୍ମଚାରୀ ମାନେ, ଯୋଉ ଏଭଳି ଭାବରେ ଆମର ଅନଭିଜ୍ଞ ଡାକ୍ତରଙ୍କୁ ରଖି ଏଠାରେ ଚିକିତ୍ସା କରୁଛନ୍ତି, ଏହାକୁ ଏକ ବେପାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରକୃତରେ ବି ଏ ଯୋଉ ମେଡିକାଲର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ କି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଉ ଏଥିପ୍ରତି ମଧ୍ୟ ତୀକ୍ଷ୍ଣ ନଜର ରଖିବା ଦରକାର। ଯୋଉଥିକି ଆମେ ଯୋଉ କୁହାଯାଏ କି ଡାକ୍ତରମାନେ ହଉଛନ୍ତି ଦ୍ୱିତୀୟ ଭଗବାନ, କିନ୍ତୁ ଏଠାରେ ନା ଡାକ୍ତରମାନେ ଜୀବନ ସାଙ୍ଗରେ ଖେଳ ଖେଳୁଛନ୍ତି। ଏଠି ମେଡିକାଲ ଗୋଟେ ଗୋଟେ ଖୋଲି ଦେଇକି, ନର୍ସିଂ ହୋମ ଖୋଲି ଦେଇକି ରୋଗୀମାନଙ୍କୁ ଚିକିତ୍ସା ଆଳରେ ତାଙ୍କୁ ଶୋଷଣ କରୁଛନ୍ତି, ଯୋଉଥିପାଇଁ କି ଆଜି।
ଆଜି ଗୋଟେ ରୋଗୀର ଜୀବନ ଯାଇଛି, ଯାହାକୁ ନେଇକି ସମସ୍ତେ ଗ୍ରାମବାସୀ କୁହନ୍ତୁ, ଅଞ୍ଚଳବାସୀ କୁହନ୍ତୁ, ମର୍ମାହତ ରହିଛନ୍ତି। ମାତ୍ର କମ ବୟସର ଝିଅଟିଏ, ଯାହାକି ତାଙ୍କର ମାତ୍ର 2 ବର୍ଷର ପୁଅ, ଯାହାକି ଆଜି ସେ ଆଜି ଗୋଟେ ପରିବାରଟା ଆଜି ସର୍ବସ୍ୱାନ୍ତ ହେଇଯାଇଛି। ମହିଳାଙ୍କର ଜୀବନ ଚାଲିଯାଇଛି। ତାଙ୍କର ପିତ୍ତକୋଷରେ ଷ୍ଟୋନ ହେଇଥିଲା, ଯାହାକୁ ସେ ଅପରେସନ ପାଇକି ଏଠାରେ ଆଣି ଭର୍ତ୍ତି କରିଥିଲେ। ଆଉ ସେଇ ଜଣେ ଅନଭିଜ୍ଞ ଡକ୍ଟରଙ୍କ ଦ୍ୱାରା ଚିକିତ୍ସା କରିବାରେ ସେମାନଙ୍କ ଅଭିଯୋଗ ରହୁଛି କି ଯୋଉଥିପାଇଁ କି ଆଜି ତାଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ସେମାନେ କ୍ଷତିପୂରଣକୁ ଦାବି କରୁଛନ୍ତି, ରାସ୍ତା ଅବରୋଧ କରିକି ଜାରି ରଖିଛନ୍ତି। ଆଉ ଏବେ ସୁଦ୍ଧା ମଧ୍ୟ ତାଙ୍କର ଆଲୋଚନା ଜାରି ରହିଛି। ଆଉ ଘଟଣାସ୍ଥଳକୁ ମାନେ ଯୋଉ ତାକୁ ଆୟତ୍ତ କରିବା ପାଇଁ, ସିଚୁଏସନକୁ ଆୟତ୍ତ କରିବା ପାଇଁ ଏବେ ଘଟଣାସ୍ଥଳରେ ଆସିକି ଏକ ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଥିଲେ ବିନୟ ମିଶ୍ର ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।